ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଶ୍ୱକର୍ମୀଙ୍କ ସହିତ ଆସି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଠାରେ ସେ ନିଜ ପତ୍ନୀଙ୍କ ସହିତ ମା ବିରଜାଙ୍କ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ଏବଂ ଦଳ ସପକ୍ଷରେ ଭୋଟ ଭିକ୍ଷା କରିବେ ବୋଲି ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜୁ ଜନତା ଦଳ। ନାମ ଘୋଷଣା ପରେ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଶ୍ୱ। ଆମ ପାଖରେ ଅଛନ୍ତି ବିଶ୍ୱରଞ୍ଜନ, ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକି ସ୍ୱାଗତ କରିବି। କ'ଣ କହିବେ, ଆଜି ମାଙ୍କ ଦର୍ଶନ କରିକି ଆପଣ ପ୍ରଚାର ମଇଦାନକୁ ଓହ୍ଲାଇବେ, କିଭଳି ରଣନୀତି ଆପଣେଇବେ?
ଜୟ ମା ବିରଜା। ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ 5Tର ଚେୟାରମ୍ୟାନ୍ ଭିକେ ପାଣ୍ଡିଆନ ସାର୍, ଆମ ଦଳର ସାଂଗଠନିକ ସମ୍ପାଦକ ଆମ ବଡ଼ ଭାଇ ବବି ଭାଇ, ସେମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେ ମୋତେ ବରୀ ନିର୍ବାଚନ ମଣ୍ଡଳୀରେ ଆମ ଦଳରୁ ସେଠି ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ।
ଦେଖିବେ, ଆପଣ ବରୀ ନିର୍ବାଚନ ମଣ୍ଡଳୀ କଥା କହିବା, ପ୍ରଥମେ ଆପଣ ସ୍ୱାଧୀନ ମଧ୍ୟ ଲଢ଼ିଥିଲେ। ଗତ ଥର ଯେଉଁ 2019 ମଧ୍ୟ ଆପଣ ବିଜେପି ଦଳର ପ୍ରାର୍ଥୀ କରିଥିଲେ, ଚଳିତ ଥର ବିଜେଡ଼ି ଆପଣଙ୍କୁ ପ୍ରାର୍ଥୀ କରିছে, କ'ଣ ରହିଛି ଏହାର ଅନୁଭବ?
ନିଶ୍ଚିତ ଭାବରେ ମୁଁ 2021ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରାକୁ ଲକ୍ଷ୍ୟ କରି ବା ବରୀ ନିର୍ବାଚନ ମଣ୍ଡଳୀରେ ଆମ ସାଙ୍ଗରେ ଥିବା ଜନସାଧାରଣ, ଗୁରୁଜନ, ଯୁବସାଥୀଙ୍କର ସାଙ୍ଗରେ ନେଇ ଆମେ ବିଜୁ ଜନତା ଦଳ ଜଏନ୍ କରିଥିଲୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି ବରୀର ସେବା କରିବା ପାଇଁ। 2000 ମସିହାରୁ ବରୀ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେଇଛନ୍ତି, ବରୀ ଲୋକ ତାଙ୍କୁ ଅକୁଣ୍ଠ ଚିତ୍ତରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ଏଥର ମଧ୍ୟ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ, ରେକର୍ଡ଼ ସଂଖ୍ୟାରେ ସେଠି ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ, ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଦେଖିବେ, ଚଳିତ ନିର୍ବାଚନରେ କ'ଣ ରଣନୀତି ଆପଣେଇବେ, କିଭଳି ଭାବରେ ଭୋଟରମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବେ?
ଦେଖନ୍ତୁ, ଆମେ ସବୁଦିନିଆ ରାଜନୀତି ଲୋକ, ଆମେ ସବୁଦିନ ରାଜନୀତି କରୁ। ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା, ଆମର ଗୋଟିଏ ଷ୍ଟ୍ରାଟେଜି ଯେ ନବୀନ ପଟ୍ଟନାୟକର ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଚାଲିଛି, ବରୀ ନିର୍ବାଚନ ମଣ୍ଡଳୀ ଏଥର ଚାଲିଛି, ସେ ବିକାଶର ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଶିଶୁ ଜନ୍ମ ହେଲା ଦିନଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେ ବାର୍ତ୍ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏହିସବୁ କାର୍ଯ୍ୟକ୍ରମକୁ ନେଇ ଆମେ ଲୋକମାନଙ୍କ ପାଖରେ ଯିବୁ ଓ ଭୋଟ ଭିକ୍ଷା କରିବୁ।
ଦେଖିବେ, ଶେଷ ପ୍ରଶ୍ନ ରଖିବି, କ'ଣ ପ୍ରସଙ୍ଗ ରଖିକି ଆପଣ ଲୋକଙ୍କ ପାଖକୁ ଯିବେ? ଆଗକୁ ଆଗାମୀ ଦିନରେ ବିଧାୟକ ହେଲେ କ'ଣ କ'ଣ ସବୁ ଲୋକ ବରୀବାସୀଙ୍କ ପାଇଁ କାମ କରିବେ ବୋଲି ଆଶା ରଖିଛନ୍ତି?
ବରୀ ଗୋଟିଏ କୃଷି ପ୍ରାଧାନ୍ୟ ଜାଗା। 80 ଭାଗରୁ ଉର୍ଦ୍ଧ୍ୱ ଲୋକ ସେଠି କୃଷକ ଉପରେ ନିର୍ଭର କରିଥାନ୍ତି। ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ ଯାହା ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ପହଞ୍ଚେଇବି। ଯେଉଁ କାମ ଚାଲିଛି ତାକୁ ଆହୁରି ବହୁତ ସ୍ପିଡ଼ ଧରାଇବା ପାଇଁ ମୁଁ ଚେଷ୍ଟା କରିବି। ଗମନାଗମନ କଥା ହେଉ, ଇଲେକ୍ଟ୍ରିଫିକେସନ୍ କଥା ହେଉ ବା ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା ଦୀକ୍ଷା କଥା ହେଉ ବା ହେଲ୍ଥ ସେକ୍ଟର ହେଉ, ଏସବୁ 4-5ଟା ମୁଦ୍ଦାକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆଉ ଗୋଟେ କଥା କହୁଛି, 2024ରୁ 2025 ଭିତରେ ଆପଣମାନଙ୍କୁ ମୁଁ ନିଶ୍ଚିତ ବରୀ ଡାକିବି। ଆପଣମାନେ ଦେଖିବେ ଯେ ବିକାଶର ଧାରା ଯେଉଁ ସ୍ପିଡ଼ ଧରିବା କଥା କେତେ ସ୍ପିଡ଼ ଧରିଥିବ, ସେଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଡାକିକି ଦେଖାଇବି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଶ୍ୱରଞ୍ଜନଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରା ଏବଂ ବରୀର ବିକାଶକୁ ନେଇ ସେ ଆଗାମୀ ଦିନରେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।